ଭାଜି କେତେ ଟଙ୍କା?
ଭାଜି 4 ବିଡ଼ା 20।
4 ବିଡ଼ା 20। I ତ ଦେଖ ଚମୁଚ ଦେଖ, ଆମର ଦେଶୀ ଚମୁଚ ଏଇଟା ଦେଖ, 20 ଟଙ୍କା। ଆଉ ମିର୍ଚା ଭାଗିଟା 10 ଟଙ୍କା। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେଁ ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ଭାଇମାନେ, ମୁଇଁ ଆସିଯାଇଛେଁ ଆଜି ଆପଣମାନକେ ଆର୍ ଗୋଟେ ନୂଆ ବଜାର ବ୍ଲଗ୍ ଦେଖାବାକେ। ତ ଏଇଟା ଆସିଯାଇଛେ ଆଜି ଅର୍ତ୍ତଲ ଗାଁ, ଯେନ୍ଟାକି ଆମର ଭବାନୀପାଟଣା ବ୍ଲକରେ ପଡ଼୍ସି ଆର୍ ଅର୍ତ୍ତଲ ପଞ୍ଚାୟତରେ ପଡ଼୍ସି। ତ ଦେଖ, ପଛଆଡ଼େ ଦେଖ, ଏଇଟା ଗୋଟେ ଛୋଟିଆ ସ୍କୁଲ ଗୋଟେ ଅଛେ। ଆର୍ ଭିତରେ ଯେନ୍ଟା ରୋଡ଼ ନେଇ ଦିଶେ, ରୋଡ଼ ସାଇଡ଼୍ରେ ତରାର ଗୋଟେ ବଜାର ବସୁଛେ। ତ ଚାଲ, ମୁଇଁ ଏରିଆ ଆପଣମାନକେ ଟିକେ ଦେଖେଇ ଦେସି। ଏଇଟା ପୁରା ଗାଁ ମଝାମଝିରେ ବସୁଛେ। ତ ଚାଲ, ଟିକେ ଭଲ୍ କରି ଦେଖେଇ ଦେସି କେନ ବଜାରଟା ବସୁଛେ। ଆଉ ଭାଇ ମାନେ, ଏନେ ଯେନ୍ ଫେମସ୍ ନେଇ ଅଛେ, ଗୋଟେ ଡୁଙ୍ଗରି ଅଛେ, ଛୋଟିଆ ଡୁଙ୍ଗରି ଗୋଟେ ଅଛେ, ସେ ଡୁଙ୍ଗରି ତଲେ ଏ ବଜାରଟା ବସିଛେ। ତ ଚାଲ, ମୁଇଁ ଆପଣମାନକେ ଦେଖେଇ ଦେସି, ଚାଲ। ତ ଭାଇମାନେ ଦେଖ, ଯେତେବେଲେ ବଜାରକେ ଏଣ୍ଟ୍ରି ନେଇ କରସୁ କାଇଁ, ଇନ ଗୋଟେ ଛୋଟିଆ ସ୍କୁଲ ଗୋଟେ ପଡ଼୍ସି। ଆର୍ ଏଇଟା ବଜାରକେ ସେ ରୋଡ଼ଟା ଯାଇଛେ। ଭାଇମାନେ ଚାଲ, ବଜାର ଭିତରକେ ଟିକେ ଦେଖମା, କାଣା କାଣା କେନ୍ତା କେନ୍ତା ରେଟ୍ ମାନେ ଅଛେ, ସବୁ ଜାନମା ଚାଲ। ତ ଭାଇମାନେ ଦେଖ, ରୋଡ଼ ତରାରେ ଏଇଟା ଦୋକାନ ବଜାର ସବୁ ବସେଇଛନ୍। ଦେଖ, ଏଇଟା ଗୋଟେ ସିଙ୍ଗଡ଼ା ବରା ଦୋକାନ ଗୋଟେ ପଡ଼ିଛେ। ତାପରେ ଇଆଡ଼େ ପାନ ଦୋକାନ ଗୋଟେ ପଡ଼ିଛେ। ତାପରେ ଇଆଡ଼େ ଚପଲ ଦୋକାନ ଗୋଟେ ପଡ଼ିଛେ ଦେଖ। ତାପରେ ଇଆଡ଼େ ଦେଖ, ଗାଡ଼ି ମାନେ ପୁରା ପାର୍କିଂ କରିଛନ୍। ଆର୍ ସବୁ ଦୋକାନ ମାନେ ରୋଡ଼ ରାସ୍ତାରେ ସବୁ ଲାଗିଛେ। ତ ଇଆଡ଼େ ବି ସବୁ ଦୋକାନ ମାନେ ଲଗେଇଛନ୍ ଦେଖ। ତ ଭାଇମାନେ ଚାଲ, ମୁଇଁ ବଜାର ଭିତରକେ ଆସିଯାଇଛେଁ। ତ ଇନ ଆମର ଚାଷୀ ଭାଇମାନେ କାଣା କାଣା ଧରିକି ଆଇଛନ୍, କାଣା କାଣା ବିକୁଛନ୍, ଶାଗ ଡାଲ, ତେଲ ନୁନ୍, କପଡ଼ା ଲତା, ଚପଲ, ଏ ସବୁ ସାମାନ ମାନେ ଧରିକି ରହିଛନ୍। ତ ରେଟ୍ ଫେଟ୍ ମାନେ କେନ୍ତା କେନ୍ତା ଅଛେ ଆମର୍ ଅର୍ତ୍ତଲ୍ ବଜାରରେ, ତ ଚାଲ ଚାଷୀ ଭାଇମାନକେ ପଚରାମା ଆର୍ ଆପଣମାନକେ ମୁଇଁ ଦେଖେଇ ବି ଦେସି, ଚାଲ। ତ ଦେଖ, ଯେତେବେଲେ ଭିତରକେ ଢୁକଲା ବେଲେ କି ନେଇ ଆମର ତେଲ ନୁନ୍ ଇଆଡ଼େ ବସିଛେ, କପଡ଼ା ଲତା ବସିଛେ, ଇଆଡ଼େ ବସିଛେ, ଫେନ୍ସି ସାମାନ ମୋର ବସିଛେ ଦେଖ। ଆର୍ ଇଆଡ଼େ ବି ଆମର ତେଲ ନୁନ୍ ବସିଛେ। ତ ଚାଲ, ଆର୍ ଟିକେ ଭିତରକେ ଢୁକମା ଚାଲ। ଆର୍ ଦେଖ, ଏଇ ଛୋଟିଆ ବଜାରରେ କେତେ ଲୋକ ମାନେ ଭିତରେ ଭରି ହେଇଛନ୍ ଦେଖ। ଆର୍ ତାଙ୍କର ସବୁ ଶାଗ ଡାଲ ମାନେ ଯେତ୍କି ଦରକାର ଜିନିଷ ମାନେ ସବୁ ଇନ ଘିନା ବିକନା ଚାଲିଛେ। ତ ଚାଲ, ଶାଗ ଡାଲ ଟିକେ ଯେନ୍ ନେଇ ବସିକେ ରେଟ୍ ଫେଟ୍ କେନ୍ତା ଅଛେ ଟିକେ ପଚରାମା ଚାଲ। ଭାଇମାନେ ଦେଖ, ଲୋକମାନେ କେନ୍ତା ଘିନୁଛନ୍ ଦେଖ, ଶାଗ ଡାଲ ଯେନ୍ଟା ଦରକାର ଥିସି ନିଜର ଲାଗି ସେଟା। ଆଜ୍ଞା, ଭେଜା କେତେ ଟଙ୍କା ହୋ? ଭେଜା 40। ଏଇଟା ଭେଣ୍ଡି କେତେ ଅଛି ଏଇଟା? ଭେଣ୍ଡି ଏଇଟା ନିଜର ଘରୁଆଟା ବିକି ଆଣୁଛ ନା? ହଉ। ତ ଦେଖ, କେତେ ସବୁ ଶାଗ ସବଜି ମାନେ ହେଇଛେ। କଣ କେତେ ଟଙ୍କା?
ବାଇଗଣ 50।
50। ହଁ, ମିର୍ଚା କେତେ ଚାଲିছে ଆଜି?
ମିର୍ଚା କାଁ?
ହଇ।
ମିର୍ଚା ଚାଲିଛି 50 ଟଙ୍କା।
50 ଟଙ୍କା।
ହଁ।
ଏଇଟା କେତେ ହେବା, ଅଧା କିଲୋ ଗୋଟେ କିଲୋ?
କେତେ ଦେବି ଆଜ୍ଞା? ଅଧା କିଲୋ।
ତ ଭାଇମାନେ ଦେଖୁଛ କେତେ ପରିମାଣରେ ଲୋକମାନେ ଏଇଛନ୍ ଆମର ଶାଗ ସବଜି ବଜାର ଯେନ୍ଟା। ତ ଛୋଟିଆ ବଜାର ଲେକିନ୍ ସବୁ ଜିନିଷ ଇନ ମିଲି ଯାଉଛେ। ଖାଲି ହଲ୍ ଗାଈ ଗୋରୁ କୁକୁଡ଼ା ଛେମରା ଛାଡ଼ିକରି ସବୁ ଜିନିଷ ମିଲି ଯାଉଛେ। ଦେଖ, ଲୋକମାନେ କେତେ ପରିମାଣରେ ଆଇଛନ୍ ଦେଖ, ନିଜର ନିଜର ଘରକେ ନିଜର ନିଜର ଗୋଟେ ହପ୍ତାର ଶାଗ ସବଜି ନେବାକେ ଆଇଛନ୍ ଦେଖ। ଏଇଟା ଦେଖ, ଶୁଖୁଆ ମାଛ ମାନେ ବସିଛେ ଦେଖ। କେତେ କେତେ ଟଙ୍କା ଗୋ ଶୁଖୁଆ ମାଛ?
ଆଜ୍ଞା, 50 ଟଙ୍କା।
50 ଟଙ୍କା।
ହଁ।
ସବୁ ଅଲଗା ଅଲଗା ରେଟ୍ ଅଛେ ନେ?
ଏଇଟା 50 ଟଙ୍କା, ଏଇଟା 40 ଟଙ୍କା, ଏଇଟା 30 ଟଙ୍କା।
30 ଟଙ୍କା। ଆଉ ଅଲୁଆ ଝୁରି କେତେ ଏଇଟା?
ଏଇଟା ପ୍ରାୟ 150 ଟଙ୍କା।
ପାଇକେ 150 ଟଙ୍କା। ମାନେ ଚାଲ, ଆର୍ ଟିକେ ଦେଖମା ଆଗକେ, ଆର୍ ଟିକେ ପଚରାମା ଚାଲ। ଦେଖ, ହଳଦୀ ଆଣିଛନ୍ ଦେଖ। ଏ ଭାଗ କେତେ ଗୋ? 20 ଟଙ୍କା। ଆଉ ମିର୍ଚା ଭାଗିଟା 10 ଟଙ୍କା। ବଢ଼ିଆ ଭାଗ ରଖିଛ ଯେ। କୋ ବା ଧନିଆ ବିଡ଼ା କେତେ ଗୋ? ଧନିଆ ବିଡ଼ା 100 ଟଙ୍କା। ବଡ଼ ବିଡ଼ା 100 ଟଙ୍କା। 10 ଟଙ୍କା, 10 ଟଙ୍କାରେ ଦେସ ତ? 10 ଟଙ୍କାରେ ଦେସ କି? 10 ଟଙ୍କାରେ ଦେସ। ଟଙ୍କାରେ କେତେ ବିଡ଼ା ଦଉଛ? ଚାରି ବିଡ଼ା। 10 ଟଙ୍କାର ଦୁଇ ବିଡ଼ା। ତ ଭାଇମାନେ ଦେଖଲ, 10 ଟଙ୍କାର ଦୁଇ ବିଡ଼ା ଆର୍ 20 ଟଙ୍କା ଚାରି ବିଡ଼ା। ଦେଖ, ଏ ଟମାଟର କେତେ ହଉ? ଲାଲ ଲାଲ ଦିଶୁଛେ। 40 ଟଙ୍କା। ଇଆଡ଼େ ଦେଖ, ମୂଲା ଭାଜି ମାନେ ଲାଗିଛେ ସବୁ। ବଡ଼ମା ମାନେ ଏଇଟା ସବୁ ଭାଜି ମାନେ ବିକୁଛନ୍। ତ ସିଆଡ଼େ ବି ଲାଗିଛେ, ଚାଲ ପଚରାମା। ଇଆଡ଼େ ଦେଖ, ବଡ଼ମା ଗୋଟେ କେତେ ମୂଲା ଭାଜି। ଏଇ ମୂଲା ବିଡ଼ା କେତେ ଗୋ? 10 ଟଙ୍କା। ଜାମ କେତେରେ ବିକୁଛୁ ଏଇଟା? ତିନିଟା 20। ତ ଦେଖିଲ ଭାଇ ମାନେ, ତିନିଟା 20। ଆର୍ ଏଇଟା ମୂଲା ଭଜା, ଏଇଟା 10 ଟଙ୍କା ବିଡ଼ା। ତ ଭାଇମାନେ ଦେଖ, ଏଇ ଗାଁରେ ଆମର ଛୋଟିଆ ଛୋଟିଆ ଭାଇମାନେ ଏଇଟା ଅଛନ୍। ତ ଆକ୍ଚୁଆଲି ଭାବୁଛନ୍ କି ସେମାନେ କି ତମେ କେନ୍ତେ କରି ଭିଡ଼ିଓ ବନଉଛ, ତମର ଚ୍ୟାନେଲ୍ର ନାଁ କାଇଁଟା ଆମକେ ଦିଅ ଯେ ଆମେ ଫଲୋ କରମୁ, ତମର ଭିଡ଼ିଓ ଆମେ ମାନେ ବି ଦେଖମୁ ବୋଲଛନ୍। ତ ସବୁଦିନ ଦେଖବ ତ ଭିଡ଼ିଓ? ତ ଠିକ୍ ଅଛି ଭାଇ ମାନେ, ଧନ୍ୟବାଦ। ତ ଚାଲ ଆର୍ ଗୋଟେ ବଡ଼ମା ପଚରାମା, ଭାଜି କେତେ ଟଙ୍କା ରେଟ୍ ନଉଛନ୍ ଯେ ଟମାଟର କେତେ ଟଙ୍କା ରେଟ୍ ନଉଛନ୍, ଟିକେ ପଚରାମା ଚାଲ। ତ ଦେଖୁଛ, ଲୋକ କେତେ ପୁରା ଭିଡ଼ ହେଇଛନ୍ ପୁରା। ଦେଖ ଏଇ ବଡ଼ମା ଟମାଟର ଆର୍ ଏଇଟା ମୂଲା ଭାଜି ଆର୍ ଭାଜି ଶାଗ କେତେ ଟଙ୍କା ଗୋ ବଡ଼ମା? ଭାଜି କେତେ ଟଙ୍କା?
ଭାଜି ଚାର ବିଡ଼ା 20।
ଚାର ବିଡ଼ା 20। ଆଉ ଏଇ ଟମାଟର କେତେ ଟଙ୍କାରେ ଦଉଛୁ ଏଇଟା? 40। ବଜାରରେ 40 ଟଙ୍କା ରେଟ୍ ଅଛି ନେ? ହେଁ। ଆଉ ଏଇ ମୂଲା କେତେ ଏଇଟା?
10।
10 ଟଙ୍କା ବିଡ଼ା। ତ ଠିକ୍ ଅଛି ଭାଇନା, ଧନ୍ୟବାଦ। ହେଁ।
ତମେ ହେଲେ ତ ବାକିଟା ଦେଖା।
ଭାଇମାନେ ଦେଖିଲେ ଆମର ଅର୍ତ୍ତଲ୍ ବଜାରରେ ଶାଗ ସବଜି ରେଟ୍ କେତେ ଅଛେ, ସବକୁନୁ ବଢ଼ିଆ ରେଟ୍ ଅଛେ। ତ ଚାଲ, ଇଆଡ଼େ ଆମର ଆଜ୍ଞା ମାନେ ସବୁ ଫେନ୍ସି ସାମାନ ଧରିକି ରହିଛନ୍, କପଡ଼ା ଲତା ଧରିକି ରହିଛନ୍। ତ ଅର୍ତ୍ତଲ୍ ବଜାରରେ କେନ୍ତା କେନ୍ତା ସାମାନ ମାନେ ଆଇଛେ, ରେଟ୍ ଫେଟ୍ କେନ୍ତା ଅଛେ, ତ ଟିକେ ଜାନମା ଚାଲ। ଭାଇମାନେ ଦେଖ, ଏଇଟା ଆଜ୍ଞା ମାନେ ଏଇଟା ସବୁ ଯେନ୍ଟାକି ଆମର ମା ବହେନ ମାନଙ୍କର ଚାଲସି ଫେନ୍ସି ସାମାନ, ଏଇଟା ସବୁ ଧରିକି ରହିଛନ୍। ଦେଖ, ଏଇଟା ପୁରା ଲାଇନ୍ ଫେନ୍ସି ଲାଇନ୍ରେ ଯାଇଛେ। ଆର୍ ଇଆଡ଼େ ବି ଆଜ୍ଞା ମାନେ ସବୁ ଧରିକି ରହିଛନ୍। ଦେଖ, ଯେତେ ଆମର୍ ଜୀବନରେ ଚାଲସି ସବୁ ଲେଡ଼ିସ୍ ମାନଙ୍କର ଯେନ୍ ସାଜସଜା ଚାଲସି, ସବୁ ଧରିକି ରହିଛନ୍। ଇ ଆଜ୍ଞା ହେଲା ବରଗାଁ ଆଜ୍ଞା। ଦେଖ, ଆର୍ ଦେଖ, ସବୁ ଘିନା ବିକନା ଚାଲିଛେ। ଇଆଡ଼େ ବି ସବୁ ଫେନ୍ସି ସାମାନ ବିକୁଛନ୍। ଦେଖ, ଆଉ ଏସବୁ ମା ବହେନ ମାନେ ଏଟା ଆସିଯାଉଛନ୍ ସବୁ ବଜାର ଘିନା ବିକନା କରବାର୍ ଲାଗି। ଇଆଡ଼େ ଦେଖ, ସବୁ କପଡ଼ା ଦୋକାନ ଲାଗିଛେ। ଦେଖ, ସବୁ ସମ୍ବଲପୁରୀ କପଡ଼ା ମାନେ ଅରିଜିନାଲ କପଡ଼ା ମାନେ ଆମର ଏରିଆରେ ସବୁ ବିକ୍ରୟ ହଉଛେ। ତ ଭାଇମାନେ, ମୁଇଁ ଏଇଟା ବଜାର ବାହାରକେ ଭାଗି ଏଲିନେ। ଏଇଟା ରୋଡ଼ ଯାଇଛେ, ଦେଖ, ଏଇଟା ରୋଡ଼ ଯାଇଛେ। ଆଉ ଏଇ ସାଇଡ଼୍ରେ ଗୋଟେ ରୋଡ଼ ଯାଇଛେ, ଇଆଡ଼େ ସବୁ ଗାଁ ମାନେ ଯାଇଛେ। ଦେଖ ମାନେ ଦେଖିଲେ ଆପଣମାନକେ ଦେଖେଇଦେଲି ଆମର ଅର୍ତ୍ତଲ୍ ବଜାର, ଯେନ୍ଟାକି ଭବାନୀପାଟଣା ବ୍ଲକରେ ପଡ଼୍ସି ଆର୍ ଅର୍ତ୍ତଲ୍ ପଞ୍ଚାୟତରେ ପଡ଼୍ସି। ତ ଇଆଡ଼େ ଦେଖ, ଚନା ଚାଟ୍ ବାଲା ଗୋଟେ ବଇଛନ୍। ଆଉ ଇଆଡ଼େ ଗୋଟେ ଭାଇ ଗୋଟେ ବଢ଼ିଆ ଚନା ଚଟ୍ ବନାସନ୍। ତ ଚାଲ, 10 ଟଙ୍କା ଚନା ଚଟ୍ ଖାଇଦଉଁ, ତାପରେ ଯିମା ଘରକେ। ତ ଦେଖ, ଯେତେବେଲେ ସେ ଆଜ୍ଞା କହିଦେଲି, ତ ଆଜ୍ଞା ଏଇଟା ବନେଇ ଦଉଛନ୍। ଦେଖ ଆଜ୍ଞା, ଦେଖ କେନ୍ତା ସୁବିଧା କରିକିରି ଚନା ଚଟ୍ ବିକି ଆଇଛନ୍ ଗାଡ଼ିରେ। ଦେଖ, ତ ଏଇଟା ସବୁ କାଟି କୁଟା କରି ରଖିଛନ୍ ଆଉ ବନେଇକରି ରେଡ଼ି କରିଦେଇଛନ୍ ଏକେ, ରେଡ଼ି କରିଦେଇଛନ୍, ଖାଲି ଦେବାର ବାକି ଅଛେ। ତ ଦେଖ, ମୋର୍ ଚନା ଚଟ୍ ରେଡ଼ି ହେଇଗଲା। ମିର୍ଚା ଅଛି, ମିର୍ଚା ଟିକେ ପକାମା, ତାପରେ ଖାଇମା। ଏଇଟା ଚମଚ କି ଏଇଟା? ଦେଖ ଚମଚ, ଦେଖ, ଆମର ଦେଶୀ ଚମଚ ଏଇଟା। ଦେଖ, ମିର୍ଚା ବି ପକେଇଦେଲେ ନା। ତ ଭାଇମାନେ, ମୋର୍ ଚନା ଚଟ୍ ଖିଆ ସରିଲାନେ। ଆର୍ ଆପଣ ତ ଦେଖିଲେ ବଜାରଟା କେନ୍ତା ଥିଲା, ଇନ ଶାଗ ସବଜି କେନ୍ତା ରେଟ୍ ଥିଲା, କପଡ଼ା ଲତା ଯେନ୍ଟା ଥିଲା, ଫେନ୍ସି ସାମାନ ମାନେ ସବୁ ଥିଲା। ଏଇଟା ଯେତ୍କି ଆମର ଆଖର ପାଖର ଗାଁ ଲୋକମାନେ ଅଛନ୍ କିନି, ସମସ୍ତେ ଇନେ ଆସିକରି ସବୁ ଜିନିଷ୍ ମାନେ ନେଇକରି ଯାଏସନ୍, ତାଙ୍କେ ରେଟ୍ ବି କମ୍ ପଡ଼ିଆସି। ଆର୍ ଆକ୍ଚୁଆଲି ଭାଇମାନେ, ଏଇ ବଜାରଟା ଗୋଟେ ଛୋଟିଆ ଡୁଙ୍ଗରି ତଲେ ବଏସି, ଡୁଙ୍ଗରିରେ ଜଷ୍ଟ ଟିକେ ଭିତରେ ବଏସି। ତ ଦେଖିଲ ବଜାରଟା କେନ୍ତା ଥିଲା। ଆଉ ପୁରା ଇଟା ଅର୍ତ୍ତଲ୍ ଗାଁ ଭିତରେ ଏଖା ବଜାରଟା ବଏସି।
ଆପଣମାନେ ଯଦି ଆଇବେ ବୋଲେ ଯେନ୍ଟାକି ଆମର ସାଲେପଡ଼ା ଛକ ନେଇ ପଡ଼୍ସି କେ ଆର୍ ଆମର ଅଜରି ବ୍ରିଜ୍ ପଡ଼୍ସି, ତ ଅଜରି ବ୍ରିଜ୍ରୁ ଆସିଯିବେ, ସେଠି ବାଟେ ବାଟେ ଅର୍ତ୍ତଲ ଗାଁ ଅଛେ। ତ ଅର୍ତ୍ତଲ ଗାଁ ଭିତରକେ ଆସିଯିବେ, 1 କିଲୋମିଟର ପଡ଼୍ସି ବଜାର ଯେନ୍ଟା ଅର୍ତ୍ତଲ ଗାଁ ଭିତରୁ, ତ ଇନେ ମିଳିଯିବା। ଆଉ ଯଦି ଆପଣମାନକେ ଯଦି ଶାଗ ସବଜି ନେବାର ଅଛି ବୋଲେ ଆର୍ ବେପାରୀ ମାନେ ଭାଇମାନେ ବି ଆସିପାରିବେ ଇନକେ ବେପାର କରବାକେ। ତ ଠିକ୍ ଅଛି ଭାଇମାନେ, ଆପଣମାନକେ ଯଦି ବ୍ଲଗ୍ ଭଲ ଲାଗଲା ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିବ। ତ ରହୁଛେ ଭାଇମାନେ, ଆର୍ ଥରେ ଆର୍ ଗୋଟେ ଏନ୍ତା ବଜାର ଭିଡ଼ିଓରେ ଭେଟ ହେବା। ତ ରହୁଛେ, ଜୟ ମା ମାଣିକେଶ୍ୱରୀ।